ଟିକାକରଣରେ ବାଧା ଦେଉଛି ଟିକା ସଙ୍କଟ। ଜୁନ୍ ମାସର 6 ଲକ୍ଷ କୋଭିସିଲ୍ଡ ଟିକା ଯୋଗାଇ ଦେବାକୁ କେନ୍ଦ୍ରକୁ ଜଣାଇଲା ରାଜ୍ୟ। ଟିକା ନ ଆସିଲେ ମଙ୍ଗଳବାରଠାରୁ ବନ୍ଦ ହୋଇପାରେ ଟିକାକରଣ। ଏବେ ରାଜ୍ୟରେ ମାତ୍ର 3.5 ଲକ୍ଷ କୋଭିସିଲ୍ଡ ଟିକା ମହଜୁଦ। କଠୋର ହେଲା କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ 42ଟି ଦୋକାନ ସିଲ୍। ବିନା ଅନୁମତିରେ ଖୋଲିଥିଲା ଦୋକାନ। ଅସମ୍ଭାଳ ଭିଡ଼ ପାଇଁ ଅଶୋକନଗର ବିଦେଶୀ ମଦ ଦୋକାନ ବନ୍ଦ। ପାଟ୍ରୋଲିଂ କଡ଼ାକଡ଼ି, ପଇଁତରା ମାରୁଛି ଛଅଟି ଟିମ୍। ଦେଶରେ ତଳମୁହାଁ କରୋନା ଗ୍ରାଫ। 50,000 ତଳେ ଦୈନିକ ସଂକ୍ରମଣ। 77 ଦିନ ପରେ ହଜାରେ ତଳକୁ କମିଲା ମୃତ୍ୟୁ ସଂଖ୍ୟା। ଏପଟେ ରାଜ୍ୟରେ ସଂକ୍ରମଣକୁ ମାତ୍ ଦେଉଛି ସୁସ୍ଥତା। ଆଉ 3319 ପଜିଟିଭ୍ ଚିହ୍ନଟ, 43 ମୃତ। ଦୈନିକ ସଂକ୍ରମଣରେ ଖୋର୍ଦ୍ଧାକୁ ଟପିଲା କଟକ। ଏୟାରଫୋର୍ସ ଷ୍ଟେସନରେ ବିସ୍ଫୋରଣ ପରେ ଅଶାନ୍ତ ଜମ୍ମୁ କାଶ୍ମୀର। ପୁଲୱାମାରେ ସ୍ପେଶାଲ ପୋଲିସ ଅଫିସରଙ୍କ ସମେତ ପତ୍ନୀ ଓ ଝିଅଙ୍କୁ ହତ୍ୟା କଲେ ଆତଙ୍କୀ। ଗତକାଲି ରାତିରେ ଘରେ ପଶି କଲେ ଗୁଳିମାଡ଼। ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି, ସର୍ଚ୍ଚ ଅପରେସନ ଜାରି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପୂର୍ବତନ କୁଳପତି ଧ୍ରୁବରାଜ ନାୟକ ହତ୍ୟା ମାମଲା। ଗିରଫ ହେଲା ଅଭିଯୁକ୍ତ ପ୍ରବୀଣ ଧରୁଆ। ଟଙ୍କା ନୁହେଁ, ମାଛ ପୋଖରୀ ଲିଜ୍ ନେଇ ଘଟିଛି ହତ୍ୟାକାଣ୍ଡ। ପୋଲିସର ଜେରା ବେଳେ ମୁହଁ ଖୋଲିଲା ଅଭିଯୁକ୍ତ। ଗତକାଲି ଘରେ ପଶି ଟାଙ୍ଗିଆରେ ହାଣିଥିଲା ବେକ। ରାଉରକେଲାରେ ଠକେଇ, ଭୁବନେଶ୍ୱରରେ ଗିରଫ। 10 କୋଟି ଟଙ୍କା ଜିଏସଟି ଠକେଇ ଅଭିଯୋଗରେ ଠକ ସ୍ମୃତିରଞ୍ଜନ ସାହୁ ଗିରଫ। ଜାଲ କମ୍ପାନୀ ଖୋଲି କରୁଥିଲେ ଠକେଇ। ଭୁବନେଶ୍ୱର ଜିଏସଟି ଅଫିସରେ ଚାଲିଛି ପଚରାଉଚରା।